ଖାଇବା ପାଇଁ ହେଇଛି ପରଟା। ଏପଟେ ଆଳୁ ସିଝେଇକି ରଖିଛି, ଏପଟେ ଅଦା ରସୁଣ ଏସବୁ ଜିନିଷ ଅଛି ତ। ଆଉ ତେଲ ପକେଇ ଦେଇଛି, ସୋରିଷ ତେଲ। ସେଥିରେ ଜିରା ଦୁଇଟା ଦେଲି। ମିଛ କଥା, ମିଛ। ମା ବାପା ଯିବେ ବୋଲି କହିଥିଲେ, ସେଥିପାଇଁ ପରଟା ଆଳୁ କଷା। ସେଥିପାଇଁ ମୁଁ ମେଞ୍ଚେ କରିଦେଇଥିଲି, ଆଉ ସିଏ ମନା କଲେ, ଯିବା କ୍ୟାନସଲ୍ ହେଇଗଲା। ସେ ମନା କଲେ, ସେଇଥିପାଇଁ ମେଞ୍ଚେ ପରଟା କ'ଣ ହେବ? ମୋର ଗୋଟେ ପଖାଳ ବି ଅଛି, ମୁଁ ପଖାଳ ଖାଇବି। ତ କୁହନ୍ତୁନି କ'ଣ କରିବି? ଆଜି ପୁଣି ସଂକ୍ରାନ୍ତି, ସଂକ୍ରାନ୍ତିରେ କ'ଣ ମୁଁ ନଷ୍ଟ କରିବି ନା? ସେଇଥିପାଇଁ ପଖାଳ ଦୁଇଟା ଖାଇଦେଇଛି। ଆଳୁ ବି ଅଛି, ନଷ୍ଟ ହେବ, କ'ଣ କରିବି ତାକୁ ଆଉ? 6 କିଲୋମିଟର ଯୋଉ ଆରଥର ଯୋଉଠି ଯାଇଥିଲେ ସେଇଠି। ଆମର ହେଇଗଲା ଆଳୁ କଷା।
ପରଟା ସକାଳର ଖାଇବା। ଆଳୁ କଷା କେମିତି ହେଇଛି କମେଣ୍ଟରେ କହିବେ। ରାତି 4ଟାରେ ଉଠିକି ଆଳୁ କଷା ବନେଇଛି ଆମ ସଞ୍ଜୁ ମ୍ୟାଡ଼ାମ୍।
ତମେ ଏତେ ସାରା ପରଟା ଖାଉଛ, ତମ ହେଉଛି ପେଟ ପୁରିକି ତ ଆହୁରି ବଳିବ। ଆଉ ନଉନ ପରଟା।
ପଖାଳ ଖାଇବା ଲୋକ, ପରଟା ନୁହେଁ।
ଆଉ ପରଟା ଦଉଛି ତରକାରୀ।